ବହୁତ ଡେରି ହେଇସାରିଛି, ଆଉ ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ସବୁ ମିଛ, ସବୁ ଛଳନା, କେବଳ ମିଛ।
ତରୁଣ, ଏସବୁ କ'ଣ ହଉଛି ବାପା? ଏତେ ରାଗ କ'ଣ ପାଇଁ? ଏସବୁ ନିର୍ଜୀବ ବସ୍ତୁ ଉପରେ ରାଗ ସୁଝେଇକି ଲାଭ କ'ଣ ବାବା? ଏ ଘଟଣା ତ ବହୁତ ବର୍ଷ ବିତିଗଲାଣି। ଏସବୁକୁ ଛାଡ଼ିକି ଆଗକୁ ବଢ଼।
ପିଇସୀମା, ତମେ କ'ଣ ମୋ ଉପରେ ରାଗିନ? ଆଉ ସେ ଘଟଣା ପାଇଁ ତମେ କ'ଣ ମୋତେ ଦୋଷ ଦଉନ? ମୋରି ପାଇଁ ଆଜି ତମର ସବୁଠୁ ପ୍ରିୟ ପୁଅ ତମଠୁ ଦୂରକୁ ଚାଲିଯାଇଛି, ଆଉ ସେଥିପାଇଁ ତମକୁ କ'ଣ ମୋତେ ଦଣ୍ଡ ଦେବା ପାଇଁ ଇଚ୍ଛା ହଉନି?
ନା, କାହିଁକି ନା ଯାହା ହେଇଛି ସେଥିରେ କାହାର ବି ଦୋଷ ନାହିଁ। ଦୋଷ ତ କେବଳ ଆମ ପରିସ୍ଥିତିର। ତ ମୁଁ ତତେ ଦୋଷ ଦେବି କ'ଣ ପାଇଁ? ଦେଖ ବାପା, ମୁଁ ସବୁବେଳେ ଚାହୁଁଥିଲି ମୋ ଦୁଇ ପୁଅ ଖୁସିରେ ରୁହନ୍ତୁ, ହେଲେ ତୋ ସ୍ୱାର୍ଥ ମୋତେ ଠକି ଦେଇ ଚାଲିଗଲା। ଏବେ ତୁ ହିଁ ମୋର ସାହାରା, ତୁ ଆଉ ମୋତେ ଠକି ଦବୁନି ତ? ଦେଖ ବାବା, ମୁଁ ବାସ୍ ଖାଲି ଏତିକି ଚାହୁଁଛି ତୁ ସବୁବେଳେ ଖୁସିରେ ରହ। ତୋର ଯାହା ଇଚ୍ଛା ତୁ ସେୟା କର, କିନ୍ତୁ ଖୁସିରେ ରହ। ମୁଁ ଜାଣିଛି ତରୁଣ, ତୁ ଆଜି ବି ତାରାକୁ ଭୁଲି ପାରୁନୁ। ଆଜି ତାରାର ବାର୍ଥଡେ ବୋଲି ତୁ ମନ କଷ୍ଟ କରୁଛୁ ନା?
ଦେଖ ତାରା, ତମେ ତାରିଣୀକୁ ନେଇ ଜମା ବି ଟେନସନ୍ ନିଅନି। ସେ ଛୋଟ ପିଲା ହେଇପାରେ ସତ, ହେଲେ ସିଏ ବହୁତ ବୁଦ୍ଧିମାନ। ଇନଫ୍ୟାକ୍ଟ ତମଠୁ ବି ଅଧିକ ବୁଦ୍ଧିମାନ। I no, ରାଗିବାଟା ସ୍ୱାଭାବିକ, ବଟ୍ ତମର ଡରିବା ବିଲକୁଲ ବି ଦରକାର ନାହିଁ। ଗୋଟେ କଥା ମନେ ରଖ, ଆଗରୁ କ'ଣ ହେଇଥିଲା କ'ଣ ନାହିଁ ସେ କଥା ମୁଁ କିଛି ବି ଜାଣିନି, ବଟ୍ ଯେତେ ଦିନ ଯାଏଁ ମୁଁ ଅଛି ତମ ଦୁଇ ଜଣଙ୍କର କିଛି ବି ପ୍ରୋବ୍ଲେମ୍ ହେବାକୁ ଦେବିନି। ମୁଁ ତମ ଦୁହିଁଙ୍କୁ ସବୁବେଳେ ପ୍ରୋଟେକ୍ଟ କରୁଥିବି।
ଭଗବାନ କରନ୍ତୁ ତମେ ଦି ଜଣ କେବେ ବି ଅଲଗା ନ ହୁଅ। ଆଉ ତାରା ଯେଉଁ ପରିସ୍ଥିତି ଦେଇ ଗତି କରିଛି, ତା ଲାଇଫରେ ତମ ପରି ଗୋଟେ ଭଲ ଫ୍ରେଣ୍ଡ ଆଉ ସାଥୀଟେ ତାର ନିଶ୍ଚୟ ଦରକାର ଥିଲା।
ତୁ ନା ବହୁତ ଦୁଷ୍ଟ ହେଲୁଣି।
ତମେ ନା ବହୁତ ଡରୁକୁଳା, ତମେ ତାରାକେ ବି ଡରୁଛ। ଦେଖ ତାରା, ମୁଁ ତୋ ପାଇଁ କଣ ନେଇକି ଆସିଛି।
ଦେଖ, ମୁଁ ତୋ ସହ ଜମାରୁ ବି କଥା ହଉନି। ତ ତୁ ମୋତେ ତାରା ବୋଲି ଜମାରୁ ବି ଡାକନା।
କାହିଁକି ଡାକିବିନି?
ଆଇଡିଆ। ତୁ ମୋର ନାନା ଭାଇ, ଗୀତ ମହୁ ଝରା, ତୁ ମୋ ହସ ଖୁସି କୁହୁକ ସରା, ମୋ କୁନି ହାତକୁ ଧରି ଚାଲି ଶିଖେଇଲୁ, ମୋ ଓଠରେ ହସ ଦେଇ କଥା କୁହାଇଲୁ, ଦେଖେଇଲୁ ଚିହ୍ନେଇଲୁ, ଦେଖେଇଲୁ ଚିହ୍ନେଇଲୁ ଦୁନିଆକୁ ପରା। ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
ଜହ୍ନଟିଏ ହେଇ ଉଇବାରୁ ତୁହି ମୋ ଜୀବନ ହେଲା ତୋର। ସବୁଦିନ ହେଲା ପୁନେଇ ମୋ ପାଇଁ, କି ବରଷା ଶୀତ ଖରା। ସବୁ ଭୁଲି ଯାଏ ମୁଁ ଯେ ତୁ ପାଖରେ ଥିଲେ, ସବୁ ଦୁଃଖ ଭୁଲି ଯାଏ ତୁ ମୁହଁ ଦେଖିଲେ। ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ମାଣିକ ପସରା। ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
Happy birthday Tara.
Thank you.
ତୁ ଜାଣିଛୁ ତାରା, ତୋ ପାଇଁ ବାର୍ଥଡେ ଗିଫ୍ଟ ଆଣିବାକୁ କେତେ ସକାଳୁ ଯାଇଥିଲି।
ଆରେ, ତତେ ଏସବୁ କରିବାକୁ କିଏ କହିଥିଲା?
ଡକ୍ଟର କହିଥିଲେ। ତୁ କ'ଣ ଭୁଲିଗଲୁ କି ତୁ ଭେଜିଟେବଲ୍ ଖାଇବୁ ବୋଲି? ଆଉ ସେଇଥିପାଇଁ ମୁଁ ତୋ ପାଇଁ ସବୁବେଳେ ଆଣିବି।
ଆଚ୍ଛା ତାରିଣୀ, ଡକ୍ଟର ଏମିତି କ'ଣ ପାଇଁ କହିଲେ?
କାହିଁକି ନା ତାରା ସବୁବେଳେ କାଶ ହେଉଛି।
ତାରିଣୀ, ଜାଣିଛୁ ମା, ମୁଁ ଆଜି ତୋ ପାଇଁ କ'ଣ ବନେଇଛି ଦେଖିବୁ? ଆସିଯିବା।
ମୋ ଫେଭରେଟ୍ କ୍ଷୀରି। Wow, tasty.
ହେଲା ତାରିଣୀ, ତୁ ମତେ ଏମିତି ଚାହିଁଛୁ କ'ଣ ପାଇଁ?
ଆମକୁ କେବେ ବି ଅଲଗା କରିବନି।
ପ୍ରଭୁ, ମୋ ଦିଦିକୁ ଯେମିତି ମୋଠୁ କେବେ ବି ଅଲଗା କରିବେନି, ମୋ ଦିଦି ଯେମିତି ମୋ ସାଙ୍ଗରେ ସବୁବେଳେ ରହିବ।
ତାରା, ମୁଁ ଭଗବାନଙ୍କୁ ୱିଶ୍ ମାଗିଲି, ତୁ କାନ୍ଦୁଛୁ କଣ ପାଇଁ?
ନାଇଁ ରେ ମାମା, ଏଇଟା ତ ମୋ ଖୁସିର ଲୁହ।
ଓହୋ ତାରା, ଖୁସିରେ ତ ସମସ୍ତେ ହସନ୍ତି, ହେଲେ ତୋ ଆଖିରେ ଲୁହ କେମିତି ଆସିଲା? ମୁଁ ତ ଖୁସିରେ କେବେ କାନ୍ଦୁନି।
ତୁ କେବେ ବି କାନ୍ଦିବୁନି ମାମା, କେବେ ବି ନୁହଁ। ମୁଁ ତତେ କେବେ ବି କାନ୍ଦିବାକୁ ଦେବିନି, କେବେ ବି ନାହିଁ।
ତୁ ବି ଆଉ କେବେ କାନ୍ଦିବୁନି, କାହିଁକି ନା ତୁ ପରା ମୋ ଆଖିର ତାରା।
ତୁ ମୋର ହସ ଖୁସି ମାଣିକ ପସରା, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
ମୁଁ କେବେ ବି କାନ୍ଦିବିନି ମାମା, କେବେ ବି ନାହିଁ।
ତମ ଦି ଜଣଙ୍କର ଯଦି ଇମୋସନାଲ ଡ୍ରାମା ସରିଲା, ତାହେଲେ ଆମମାନଙ୍କୁ କ୍ଷୀରି ମିଳିବ କି ନାହିଁ?
ଖୁଡ଼ି, ମୁଁ ସମସ୍ତଙ୍କ ପାଇଁ କ୍ଷୀରି ବନେଇଛି, ଦଉଛି।
ହେଲେ ତାରା, ତାରିଣୀ ଏମିତି କ'ଣ କହୁଥିଲା? ତମେ କ'ଣ ହସ୍ପିଟାଲ ଯାଇଥିଲ କି? କ'ଣ ହେଇଛି ତମର?
ନୀଲ, ତମେ ତାରିଣୀ କଥା କାହିଁକି ଶୁଣୁଛ ଯେ? ସେ ତ କିଛି ବି କୁହେ। ଦେଖ, ମୁଁ ତମମାନଙ୍କ ପାଇଁ କ୍ଷୀରି ବନେଇଛି। ନୀଲ, ତମେ କ୍ଷୀରି ଖାଅ। କ୍ଷୀରି।
ଦିଦି, ତମେ ଦେଖୁଛ ନା ତମ ଝିଅ ମୋ ଅବସ୍ଥା କ'ଣ କରିଛି? ଇଚ୍ଛା ତ ହଉଥିଲା।
ନାଇଁ ମାନେ ସେ ମୋ ଭାଣିଜୀ ନା, କିଛି କହି ତ ପାରିବିନି, ବାସ୍ ନିଜେ ହିଁ ଯାଉଛି ଚେଞ୍ଜ କରିକି ଆସିବି।
ଆଉ ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ତରୁଣ, ତରୁଣ, ମୁଁ ତମକୁ କେତେବେଳଠୁ ଫୋନ୍ କରୁଛି, ତମେ ମୋ ଫୋନ୍ ରିସିଭ୍ କରୁନ କାହିଁକି? ତା ଛଡ଼ା ତମେ ଏଠି ବସି ଏସବୁ କ'ଣ କରୁଛ? ତରୁଣ, ତମେ କ'ଣ ଭୁଲି ଯାଇଛ କି ଆଜି ଆମର ଗୋଟେ ଇଭେଣ୍ଟ କମ୍ପାନୀ ସହିତ ମିଟିଂ ଥିଲା? ଆରେ ବାବା, ଆମର ଇଭେଣ୍ଟ ଚାରିଆଡ଼େ ହେବା ଦରକାର, ଇଭେନ୍ କଟକରେ ବି। ତରୁଣ, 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 ତମକୁ ମୋ କଥା କିଛି ଶୁଭୁଛି ନା ନାହିଁ?
ତରୁଣ, ତମେ ଜଲ୍ଦି ଯାଇକି ରେଡ଼ି ହେଇଯାଅ, ଆମକୁ ଯିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ।
ଆଜି ଭାଇ କୁଆଡ଼େ ବି ଯିବେନି।
ସରି, ସେଲିବ୍ରେସନ୍। ବଟ୍ ସେଲିବ୍ରେସନ୍ କ'ଣ ପାଇଁ?
ବର୍ଥଡେ ସେଲିବ୍ରେସନ୍ ହେବ, କାହିଁକି ନା ଆଜି ଆମର ଜଣେ ସ୍ପେଶାଲ ପର୍ସନଙ୍କର birthday।
Special person? Special person କିଏ? ତମେ କାହା କଥା କହୁଛ?
ତାରା ଭାଉଜଙ୍କ କଥା। ମିସ୍କି, ତମେ କ'ଣ ଜାଣିନ ତରୁଣ ଭାଇ ମ୍ୟାରେଜ୍ କରିଛନ୍ତି ଆଉ ତାରା ଭାଉଜ ତାଙ୍କ ୱାଇଫ୍ ବୋଲି? ସେ ହିଁ ତ ଆମ ସମସ୍ତଙ୍କ ପାଇଁ ସ୍ପେଶାଲ ପର୍ସନ୍, ଆଉ ତରୁଣ ଭାଇ ବି ତ।
Just shut up!
ବର୍ଷା, ମୋତେ ତ ଏମିତି ଲାଗୁଛି ତମେ ଭଲରେ ଆଜି ଯାଏଁ ଅତୀତକୁ ଜାଣିନ। ତମେ ପ୍ରଥମେ ଗୋଟେ କାମ କର, ତମେ ଭଲ ଭାବରେ ଅତୀତକୁ ଜାଣ, ଆଉ ତାପରେ ଯାଇ ଅତୀତକୁ ନେଇ ବର୍ତ୍ତମାନରେ ମିଶାଇବ। ତା ଛଡ଼ା ତାରା କେବେ ବି ତରୁଣଙ୍କ ଲାଇଫରେ ସ୍ପେଶାଲ ନୁହଁ। ଏମିତିରେ ତ ସବୁ ଝିଅମାନଙ୍କ ଲାଇଫରେ ତରୁଣ ସ୍ପେଶାଲ।
ହେଲେ ମିସ୍କି, ତରୁଣ ଭାଇଙ୍କ ମନରେ ତ ଆଉ କେହି ବି ନାହାନ୍ତି, କେବଳ ତାରା ଭାଉଜ ହିଁ ଅଛନ୍ତି।
ଏସବୁ ଫାଲତୁ ଡ୍ରାମା ବନ୍ଦ କର। କିଏ ଆସିବ କିଏ ଆସିବନି ସେ ବିଷୟରେ ମୁଁ କିଛି ବି ଜାଣିନି। ବାସ୍ ଏବେ ଆମକୁ ତରୁଣଙ୍କ ଲାଇଫ୍ ଉପରେ ଫୋକସ୍ କରିବା କଥା। ତରୁଣ, ତମେ ଗୋଟେ କାମ କର, ତମେ ଟିକେ ଜଲ୍ଦି ରେଡ଼ି ହେଇକି ଆସ, ମୁଁ ତଳେ ତମକୁ ୱେଟ୍ କରିଛି, ନହେଲେ ଆମର ଲେଟ୍ ହେଇଯିବ।
ଭାଇ, ଭାଇ, ତୁ କ'ଣ ସତରେ ଚାଲିଯିବୁ? ଆମ ସହିତ କେକ୍ କାଟିବୁନି?
ହେଲେ କାହା ପାଇଁ? ରାହୁଲ, ତୁ ସବୁ ବେକାର କଥା ଛାଡ଼ି ନିଜ କାମରେ ମନ ଦେ।
ଦେଖିଲ ନା ମୁଁ ତମକୁ କ'ଣ କହୁଥିଲି? ତାରାକୁ ନେଇ ତରୁଣଙ୍କ ମନରେ ଆଉ କିଛି ବି ଫିଲିଙ୍ଗସ୍ ନାହିଁ। ସେ ତାରା କେବଳ ତାଙ୍କର ପାଷ୍ଟ। ତମେମାନେ ତା ନାଁ ନେଇକି ତରୁଣକୁ ବାରମ୍ବାର କାହିଁକି ହର୍ଟ କରୁଛ? Just forget her. ତା ଛଡ଼ା ତରୁଣ ଏବେ ଜଣେ ରକଷ୍ଟାର, ଆଉ ରକଷ୍ଟାର ମାନଙ୍କ ଲାଇଫରେ ଝିଅମାନେ ଆସିବା ଯିବା ତ କମନ୍ କଥା ନା। ଲିସନ୍, ତମେ ଗୋଟେ କାମ କର, ତମ ତରୁଣ ଭାଇଙ୍କର ଚିନ୍ତା ଆଉ ତମେମାନେ କରନି। ବାଇ ଦ we, ସିଏ ବି ମୋ ଷ୍ଟାର, ଆଉ ତାଙ୍କ ପାଇଁ ତ ମୁଁ ଅଛି ନା, ତେଣୁ ତାଙ୍କ କଥା ମୁଁ ଡିସାଇଡ଼୍ କରିବି। ବାଏ।
ବର୍ଷା, କ'ଣ କରୁଛ?
ତମେ ଦେଖିଲନି ସିଏ କେମିତି କଥାବାର୍ତ୍ତା କରି ଏଠୁ ଚାଲିଗଲା? ସିଏ କ'ଣ ଆମ ଘର ଲୋକ? ସିଏ କାହିଁକି ଆମ ଘର କଥାରେ ମୁଣ୍ଡ ପୁରଉଛି? ତରୁଣ ଭାଇଙ୍କ କଥା ବୁଝିବାକୁ ତାକୁ କିଏ କହୁଛି?
ଆରେ ବାବା, ତମେ ଏତେ ହାଇପର କ'ଣ ପାଇଁ ହେଉଛ?
ହେବିନି। ଯଦି ତରୁଣ ଭାଇଙ୍କ କଥା କିଏ ଚିନ୍ତା କରିବ ତାହେଲେ ସିଏ ହେଉଛନ୍ତି ତାରା ଆପା। ଆଉ ଇଏ ତ ଉପରେ ପଡ଼ି କାହିଁ ଦେଖେଇ ହେଉଛି?
ବର୍ଷା, ତମେ ଜମାରୁ ବି ଟେନସନ୍ ହୁଅନି। ତମେ ତାରା ଭାଉଜକୁ ଟିକିଏ ବି ଚିହ୍ନିନ। ସେ ଗୋଟିଏ ଥର ବି ଜାଣିବେ ନା କି ମିସ୍କି ଆମ ତରୁଣ ଭାଇଙ୍କ ପଛରେ ପଡ଼ିଛି, ତାହେଲେ ସେ ନିଜେ ଆସିକି ତା ଚୁଟି ଧରି ଘରୁ ବାହାର କରିଦେବେ।
ସେମିତି କିଛି ବି ହବନି, କାହିଁକି ନା ତାରା ଏ ଘରୁ ସବୁଦିନ ପାଇଁ ଚାଲିଯାଇଛି।
ସେ ଆଉ ଏଠିକି ଜମା ବି ଫେରିବନି, ସେ ପୁରା ବଦଳି ଯାଇଛି।
ହେଲେ ଅପା, କ'ଣ ଏବେ ବି ତାରା ମନରେ ତରୁଣଙ୍କ ପ୍ରତି ଭଲ ପାଇବା ନଥିବ? କ'ଣ 6 ବର୍ଷ ବିତିଗଲା ବୋଲି ସେ ଦି ଜଣଙ୍କର ଭଲ ପାଇବା ସରିଗଲା?
ଦିଦି, ତୁ ଭଲ ଭାବରେ ଜାଣିଛୁ ସେ ଦି ଜଣଙ୍କ ଭିତରେ କେତେ ଝଡ଼ ଝଞ୍ଜା ସୃଷ୍ଟି ହେଇଛି, କେତେ ବାଧାବିଘ୍ନ ସୃଷ୍ଟି ହେଇଛି। ତଥାପି ସେମାନଙ୍କ ଭଲ ପାଇବା କ'ଣ କେବେ କମିଛି ନା କେବେ କମିପାରିବ?
ସେ ତା ଦିଦିକୁ ବହୁତ ଭଲ ପାଏ, ଆଉ ତା ଦିଦି ଯାହାକୁ ଭଲ ପାଏ, ବେବି ତାରିଣୀକୁ ସେ ହରେଇ ଦେଲା ପରେ ତାରା ଏଠୁ ରାଗିକି ଚାଲି ଯାଇଛି। ଏଇଟା ଗୋଟେ ଭୁଲ ବୁଝାମଣା। ଯଦି ସେ ବାହାରେ ନ ରହିକି ଆମମାନଙ୍କ ଭିତରେ ରହୁଥାନ୍ତା, ତାହେଲେ ଆମେମାନେ ସମସ୍ତେ ମିଶିକି ତାକୁ କେବେଠୁ ବୁଝେଇ ସାରିଥାନ୍ତୁ, ଆଉ ସିଏ ବୁଝି ବି ଯାଇଥାନ୍ତା। କିନ୍ତୁ
ହେଲେ ମା, ତାରା ଅପା ଏବେ କୋଉଠି ଅଛନ୍ତି?
ସେ କଥା ଏବେ କେହି ଜାଣିନାହାନ୍ତି। ଭଗବାନ କରନ୍ତୁ ସେମାନେ ଗୋଟିଏ ଥର ଦେଖା ହେଇଯାଆନ୍ତୁ। ସେଇ ଅଳ୍ପ ସମୟ ଦେଖା ହେବା ଭିତରେ ସେମାନଙ୍କ ମନ ଭିତରେ ଥିବା ରାଗ, ରୁଷା, ଅଭିମାନ ସବୁ ଦୂର ହେଇଯାଉ।
ବ୍ଲଡ୍।